ଆଜି ଜାତୀୟ ମହାକାଶ ଦିବସ। ଚନ୍ଦ୍ରଯାନ 3 ସଫଳତାର 3 ବର୍ଷ। ଆଜିର ଦିବସରେ ଚନ୍ଦ୍ରରେ ଇତିହାସ ଲେଖିଥିଲା ଭାରତ। ଆଜି ଦେଶ ପାଳନ କରୁଛି ଜାତୀୟ ମହାକାଶ ଦିବସ। 3 ବର୍ଷ ତଳେ ଠିକ୍ ଏହି ଦିନ 23 ଅଗଷ୍ଟ 2023ରେ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସଫଳ ସଫ୍ଟ ଲ୍ୟାଣ୍ଡିଂ କରି ଭାରତୀୟ ମହାକାଶ ଇତିହାସରେ ଯୋଡ଼ିଥିଲା ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏହି ଐତିହାସିକ ସଫଳତାର ସ୍ମୃତିରେ ପ୍ରତିବର୍ଷ ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବରେ ପାଳନ କରାଯାଉଛି। 2023 ଅଗଷ୍ଟ 23ରେ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ସଫଳତାର ସହିତ ଅବତରଣ କରିଥିଲା। ଏହାପରେ ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରେ ଓହ୍ଲାଇ ନିଜର ବୈଜ୍ଞାନିକ ଅନୁସନ୍ଧାନ ଆରମ୍ଭ କରିଥିଲା। ଏହି ସଫଳତା ସହିତ ଭାରତ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିବା ବିଶ୍ୱର ଚତୁର୍ଥ ଦେଶ ହୋଇଥିଲା। ସେହିପରି ଚନ୍ଦ୍ରର ଦକ୍ଷିଣ ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ଅବତରଣ କରିବାରେ ଭାରତ ପ୍ରଥମ ଦେଶ ଭାବରେ ଇତିହାସ ରଚିଥିଲା। ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଯେଉଁ ସ୍ଥାନରେ ଅବତରଣ କରିଥିଲା, ସେହି ସ୍ଥାନକୁ ଶିବଶକ୍ତି ପଏଣ୍ଟ ନାମ ଦିଆଯାଇଥିଲା। ଚନ୍ଦ୍ରଯାନ 2ର ଅବତରଣ ପ୍ରୟାସ ସହିତ ଜଡ଼ିତ ସ୍ଥାନକୁ ତ୍ରିରଙ୍ଗା ପଏଣ୍ଟ ନାମ ଦିଆଯାଇଥିଲା। ଏହା ସହିତ ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବରେ ପାଳନ କରାଯିବ ବୋଲି ଘୋଷଣା ହୋଇଥିଲା। ଜାତୀୟ ମହାକାଶ ଦିବସ କେବଳ ଚନ୍ଦ୍ରଯାନ 3ର ସଫଳତାକୁ ମନେ ପକାଇବାର ଦିନ ନୁହେଁ, ଦେଶର ଦୈନନ୍ଦିନ ଜୀବନରେ ମହାକାଶ ବିଜ୍ଞାନର ଭୂମିକାକୁ ମଧ୍ୟ ଏହି ଦିନ ସାମ୍ନାକୁ ଆଣିଥାଏ। ଉପଗ୍ରହ ଆଧାରିତ ଯୋଗାଯୋଗ, ପାଣିପାଗ ପୂର୍ବାନୁମାନ, ବାତ୍ୟା ସତର୍କତା, କୃଷି, ମତ୍ସ୍ୟଚାଷ, ନାଭିଗେସନ, ବିପର୍ଯ୍ୟୟ ପରିଚାଳନା ଓ ପ୍ରାକୃତିକ ସମ୍ପଦ ନିରୀକ୍ଷଣ ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ଭାରତର ମହାକାଶ ପ୍ରଯୁକ୍ତି ସାଧାରଣ ଲୋକଙ୍କ ଜୀବନ ସହ ଯୋଡ଼ି ହୋଇଛି। ଜାତୀୟ ମହାକାଶ ଦିବସ ପାଳନର ଆଉ ଏକ ବଡ଼ ଉଦ୍ଦେଶ୍ୟ ହେଉଛି ଦେଶର ନୂଆ ପିଢ଼ିକୁ ବିଜ୍ଞାନ, ମହାକାଶ ପ୍ରଯୁକ୍ତି ପ୍ରତି ଆକର୍ଷିତ କରିବା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରା, ଗବେଷଣା ଓ ନବସୃଜନ ପ୍ରତି ଆଗ୍ରହ ବଢ଼ାଇବା ଏହି ଦିବସର ଅନ୍ୟତମ ଲକ୍ଷ୍ୟ। ଚନ୍ଦ୍ରଯାନ 3ର ସଫଳତା ପରେ ଭାରତର ମହାକାଶ ଆକାଂକ୍ଷା ଆହୁରି ବଢ଼ିଛି। ଚନ୍ଦ୍ର ଅନୁସନ୍ଧାନ ସହିତ ମାନବ ମହାକାଶ ଅଭିଯାନ, ନିଜସ୍ୱ ମହାକାଶ ଷ୍ଟେସନ ଏବଂ ଭବିଷ୍ୟତରେ ଚନ୍ଦ୍ରପୃଷ୍ଠକୁ ଭାରତୀୟଙ୍କୁ ପଠାଇବା ଭଳି ଦୀର୍ଘ ମିଆଦୀ ଲକ୍ଷ୍ୟ ନେଇ ଦେଶ ଆଗକୁ ବଢ଼ୁଛି। ସରକାର ପୂର୍ବରୁ 2035 ସୁଦ୍ଧା ପ୍ରସ୍ତାବିତ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ଏବଂ 2040 ସୁଦ୍ଧା ଚନ୍ଦ୍ରପୃଷ୍ଠରେ ଭାରତୀୟଙ୍କୁ ପହଞ୍ଚାଇବାର ଲକ୍ଷ୍ୟ ସମ୍ପର୍କରେ କହିଛନ୍ତି। 2019ରେ ଚନ୍ଦ୍ରଯାନ 2ର ଲ୍ୟାଣ୍ଡିଂ ପ୍ରୟାସ ଆଶା ଅନୁଯାୟୀ ସଫଳ ହୋଇନଥିଲା, କିନ୍ତୁ ସେହି ଅନୁଭବକୁ ଆଧାର କରି ଇସ୍ରୋର ବୈଜ୍ଞାନିକମାନେ ଚନ୍ଦ୍ରଯାନ 3କୁ ସଫଳ କରାଇଥିଲେ। ତେଣୁ ଅଗଷ୍ଟ 23 ଭାରତ ପାଇଁ କେବଳ ଏକ ମହାକାଶ ବିଜୟର ତାରିଖ ନୁହେଁ, ବିଫଳତାରୁ ଶିଖି ପୁଣି ଉଠି ଠିଆ ହେବା ଏବଂ ବିଶ୍ୱ ସମ୍ମୁଖରେ ନିଜ ବୈଜ୍ଞାନିକ କ୍ଷମତା ପ୍ରମାଣ କରିବାର ପ୍ରତୀକ।